ସରିତା ନାୟକ, ମୋର୍ ଦେଶୀ ସୁଆଦ୍ ଚ୍ୟାନେଲ୍କେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ ମୋର୍ ଚ୍ୟାନେଲ୍କେ ଯିଏ ଯିଏ ଦେଖୁଛନ୍, ଯାହାକେ ଯାହାକେ ଭଲ୍ ଲାଗୁଛେ, ସବସ୍କ୍ରାଇବ୍ କରୁନ୍ ଆଉ ମତେ ଆଗେ ବଢ଼ବାର୍ ନେ ସପୋର୍ଟ କରୁନ୍। ଆଉ ଚାଲୁ ଦେକମା ଆଜ୍ ସାରୁ ପତର୍କେ କେନ୍ତା ରାନ୍ଧସୁଁ।
ସେ ବି
ସାରୁ ପତର୍ ତୁଲା
ପତର୍ଲା ଦିଶି ହେଲେ ତ କଇଲି ଗିରାଟୁ।
ସାରୁ ପତର୍କେ ଛୋଟ୍ ଛୋଟ୍ କରି କାଟି ନଉଛେଁ, କାଏଁଯେ କି ଛୋଟ୍ ଛୋଟ୍ କାଟି ନେଲେ ସିଝସି ସାରୁ ପତର୍ଟା ଆଉ ସ୍ୱାଦ୍ ଲାଗ୍ସି, ଟେଷ୍ଟ ଭଲ୍ ଲାଗ୍ସି। ନି ସିଝିଲେ ଟିକେ କଞ୍ଚା କଞ୍ଚା ଲାଗ୍ସି। ତାର୍ ପରେ ବାଲ୍ଟିନେ ଦେଇକରି ସାରୁ ପତର୍କେ ସଫା କରିକି ଧୁଇ ନଉଛୁଁ।
ସାରୁ ପତ୍ରଟା ଟିକେ ଖୁଜାସି ତ, ହେଥିର୍ଲାଗି ଟିକେ ତାହାକେ ଏନ୍ତା ଚଟୁଥି କି କାଏଁଥି ଗୋଟେ ଇଏ କରବ।
ଧୁଇ ନେଲା ପରେ କଢ଼େଇଥି ଗରମ୍ ପାଏନ୍ ଟିକେ ଦେଇକରି ସେ ତପେଇକିରି ସାରୁ ପତର୍କେ ସିଝଉଛୁଁ। ଖାପିଦେଲେ ଟିକେ ଭଲ୍ସେ ସିଝସି ପତର୍ଟା। ନୁନ୍ ଟିକେ ଦେଇ ଦଉଛୁଁ ତାର୍ ସ୍ୱାଦ୍ ଅନୁସାରେ। ନୁନ୍କେ ଦେଇ ସାରିଲେ ଟିକେ ଘାଣ୍ଟି ଦେଲେ ସବୁଆଡ଼େ ହେସି, ସବୁ ଶାଗ୍ନେ ଲାଗ୍ସି। ଶାଗ୍ଟା ଟିକେ ସିଝି ଆସ୍ଲେ ଆମଚୁର୍ ଦୁଇଟା ଦେଲେ ଭଲ୍ ଲାଗ୍ସି। ସାରୁ ପତର୍ନେ ଲେସୁନ୍ ପଝା ଦେଲେ ଭଲ୍ ଲାଗ୍ସି, ସେଥିର୍ଲାଗି ଇଟା ଲେସୁନ୍କେ ଚତରା ହେଇକରି ହେମଦସ୍ତା ଥି ଟିକେ ଟିକେ ଠେସି ଦେଲେ ତାର୍ ରସ୍ ଗୁରା ବାହାର୍ସି ବେଲେ ଭଲ୍ ଲାଗ୍ସି। ସିଝିଗଲା ସାରୁ ପତର୍ଟା ବେଲେ ଏଖେନ୍ ଗିନା ଗୁଟେ ଅଲଗେଇ ଦଉଛୁଁ। ତାର୍ପରେ କଢ଼େଇକେ ଟିକେ ଧୁଇ ନେମା। କଢ଼େଇଟା ତପ୍ଲା ପରେ ତେଲ୍ଟା ଦେମା। କଢ଼େଇଟା ତପିଗଲା ତ ଏଇଟା ତେଲ୍ଟା ଦଉଛୁଁ। ତେଲ୍ଟା ତପ୍ଲେ ଟିକେ ସୋର୍ଷ ଟିକେ ଦେସୁଁ। ଛେଚା ଯାଇଥିବା ଲେସୁନ୍କେ ଏଖେନ୍ ତେଲ୍ ସୋର୍ଷ ଫୁଟ୍ଲା ପରେ ଦେଇକି ଟିକେ ଘାଣ୍ଟି ନେମା।
ଗୋଟେ ଆଳୁଟେ କଥା।
ଶୁଖା ମର୍ଚି ଟିକେ ଦେଇନେଲେ, ଯାହାକେ ମର୍ଚି ଭଲ୍ ଲାଗ୍ସି, ସେ ମର୍ଚି ଖାଏସନ୍, ସେ ଶୁଖା ମର୍ଚି ଟିକେ ଦେଲେ ତାକେ ଭଲ୍ ଲାଗ୍ସି, ସୁଆଦ୍ ଲାଗ୍ସି ଶାଗ୍ଟା। ତାପରେ ହେଣୁଆ ଟିକେ ଦେମା।
ଭଜା ହେଇଗଲା ପରେ ଏଖେନ୍ ସାରୁପତରକେ ଦେମା ଆଉ ସବୁଥି ଟିକେ ଘାଣ୍ଟି ଦେମା। ସାରୁ ଶାଗଟା ହେଇଗଲା, ଗିନାଥି ଢଲା ଯାଉଛେ।